ରାୟଙ୍କ ପ୍ରାର୍ଥିତ୍ୱକୁ ନେଇ ହଟି ନାହିଁ ସସ୍ପେନ୍ସ। ଖୁବ୍ ଶୀଘ୍ର ନିଷ୍ପତ୍ତି ଆସିବ। ଏ ସମ୍ପର୍କରେ ବିଜେପି କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେବ। ବିଜେପିର ଓଡ଼ିଶା ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ଏହା ସ୍ପଷ୍ଟ କରିଛନ୍ତି। ଜୁଏଲ ଓରାମ ମଧ୍ୟ ସେହି କଥା ଦୋହରାଇଛନ୍ତି। ରାଉରକେଲାରୁ ଦିଲ୍ଲୀପ ବିଜେପି ପ୍ରାର୍ଥୀ ହେଲେ ଷ୍ଟିଲ୍ ସିଟିରେ ହେବ ବିଗ୍ ଫାଇଟ୍। ଅନ୍ୟପଟେ ବାକି ରହିଥିବା ବିଧାନସଭା ଆସନ ପାଇଁ ଖୁବ୍ ଶୀଘ୍ର ବିଜେପି ପ୍ରାର୍ଥୀ ଘୋଷଣା କରିବ ବୋଲି ତୋମାର ସୂଚନା ଦେଇଛନ୍ତି। ଗୁରୁବାର ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ରଣନୀତିକୁ ନେଇ ବିଜେପିର ବୈଠକ ପରେ ତୋମାର ଏହି ସୂଚନା ଦେଇଥିଲେ। ବିଜେପିର ଇସ୍ପାତନଗରୀ ନିର୍ବାଚନୀ ପ୍ଲାନ୍ ପାଇଁ ଅନୁଷ୍ଠିତ ବୈଠକରେ ଜିଲ୍ଲା ଓ ମଣ୍ଡଳସ୍ତରୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ବୈଠକରେ ସୁନ୍ଦରଗଡ଼ ଲୋକସଭା ଓ ସମସ୍ତ ବିଧାନସଭା ଆସନରେ ନିର୍ବାଚନ ପରିଚାଳନା ନେଇ ଆଲୋଚନା ହୋଇଥିଲା।
कि हम अकेले चुनाव लड़ रहे हैं, 147 विधानसभा पे लड़ेंगे और 21 लोकसभा पे लड़ेंगे। यहाँ भी हमारा बहुमत आएगा और वहाँ भी हमारी हो जाएंगे। मैंने बताया 20 तारीख तक मुझे आशा है हो जाएंगे। ये काम पार्लियामेंट्री बोर्ड का है, वो कर रहा है केंद्र। यहाँ कार्यकर्ता जिस तरह कमिटेड तरह से अच्छी तरह से लग रहे हैं, अच्छा प्रबंधन इनका है, पूरी तैयारी है। इसीलिए मैंने कहा पहले हमारी 3 विधानसभा थी, इस बार 7 जीत कर जाएंगे।